ଦିଲ୍ଲୀ ମହାନଗର ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଦଳର ପୂର୍ବତନ ସାଂସଦ ମହାବଲ ମିଶ୍ରା ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ମହାବଲଙ୍କ ପୁଅ ଆମ୍ ଆଦମୀ ପାର୍ଟି ତରଫରୁ ନିର୍ବାଚନ ଲଢ଼ି ବିଧାୟକ ହୋଇସାରିଛନ୍ତି। ମହାବଲ କଂଗ୍ରେସର ପୂର୍ବତନ ସାଂସଦ ଥିବାବେଳେ ସେ ପୂର୍ବାଞ୍ଚଳ ସମାଜର ଜଣେ ବଡ଼ ନେତା ବୋଲି କୁହାଯାଏ। ମହାବଲ ମିଶ୍ରା ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। କେଜରିୱାଲ ଆଜି ପାହାଡ଼ଗଞ୍ଜଠାରେ ଏକ ଜନସଭା କରୁଥିବା ବେଳେ ମହାବଲ ଏହି ସଭାରେ ଉପସ୍ଥିତ ରହି ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବ ବେଳେ ପୂର୍ବ ସାଂସଦ ମହାବଲ ମିଶ୍ରା ଓ ତାଙ୍କ ବିଧାୟକ ପୁଅ ବିନୟ ମିଶ୍ରା ମଞ୍ଚରେ ଉପସ୍ଥିତ ଥିଲେ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ମୁଖ୍ୟତଃ ବିଜେପି ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ହେଉଥିଲେ ବି କଂଗ୍ରେସ ତାର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି। Bureau report, BOP news.